ଦେଖନ୍ତୁ, ବର୍ତ୍ତମାନ ଯାଜପୁର ଜିଲ୍ଲାର ବ୍ୟାସନଗର ସହରର ଯାଜପୁର ରୋଡ଼ ନ୍ୟୁ ମାର୍କେଟ ଠାରେ ଆମ ଦେବେନ୍ଦ୍ର ଭାଇ ଯେଉଁ କଳାକୃତି ରହିଛି ତାଙ୍କର, ଦେଖନ୍ତୁ କେମିତି ଭାବରେ ଯେଉଁ ସରସ୍ୱତୀ ମାଆଙ୍କର ପୂଜା ଆସୁଛି, ଆଗମନ ଆସୁଛି, କେଉଁଭଳି ଭାବରେ ସେ ମୂର୍ତ୍ତି ତିଆରି କରୁଛନ୍ତି ଏବଂ ତାକୁ ରଙ୍ଗ ମଧ୍ୟ ଦେଉଛନ୍ତି। ଇଏ ଗୋଟେ ଭଗବାନଙ୍କର ଆଶୀର୍ବାଦ ଇଏ। ଆସନ୍ତୁ ଆମେ ପଚାରି ବୁଝିବା ଯେ କେମିତି କ'ଣ ସବୁ କାର୍ଯ୍ୟ କରୁଛନ୍ତି। ଭାଇ, ଆପଣଙ୍କ ପରିଚୟ?
ଦେବେନ୍ଦ୍ର କୁମାର ବେହେରା। ହଁ, ଘର ଆମ ଜଲିପୁର।
ଆଚ୍ଛା, କେତେ ବର୍ଷ ହେଲା ଏଇ ଯେଉଁ କାରୁକାର୍ଯ୍ୟ ଆପଣ କରୁଛନ୍ତି?
ଛୁଆବେଳଠୁ କାମ ମୋର ଭଗବାନ ମୋତେ ଦେଇଛି, ଛୁଆବେଳଠୁ କାମ କରୁଛି।
କେମିତି କ'ଣ ଆପଣ ଯେଉଁ କେମିତି କ'ଣ ତିଆରି କରୁଛନ୍ତି, ମାନେ ମୂର୍ତ୍ତି କେମିତି ତିଆରି କରୁଛନ୍ତି?
ମାଟିରେ ତିଆରି କରୁଛୁ, ଯିଏ ସିମେଣ୍ଟରେ ରହୁଛି ସିମେଣ୍ଟରେ ହେଉଛି, ପ୍ଲାଷ୍ଟରରେ ହେଉଛି, ସବୁଥିରେ ହେଉଛି। ଇଏ ଗଣେଶ ସରସ୍ୱତୀ ଆମେ ସବୁବେଳେ କରୁ, ବେପାର କରୁ।
କେତେ ବର୍ଷ ହେଲା ଏମିତି ମାନେ କାରୁକାର୍ଯ୍ୟ ଆପଣ କରୁଛନ୍ତି?
ଏ ବର୍ଷ କଲୁଣୁ ତଥାପି 40-45 ବର୍ଷ ହବ।
ଆପଣ କେମିତି କ'ଣ ଏଥିରେ ଖାଲି ଆପଣ ଏଇ ମୂର୍ତ୍ତି କାମ କରୁଛନ୍ତି ନା ଆଉ କ'ଣ?
ନା, ଏଇ ମୂର୍ତ୍ତି କାମ କରି ଆମେ ପେଟ ପୋଷୁ।
ଆଚ୍ଛା, ଯେଉଁ ମୂର୍ତ୍ତି ତିଆରି କରୁଛନ୍ତି, ମାନେ କେତେ ଦିନ ଧରି ଲାଗୁଛି ଗୋଟେ ମୂର୍ତ୍ତି ତିଆରି କରିବା ପାଇଁ ଆପଣଙ୍କୁ?
ମୂର୍ତ୍ତି ଲାଗୁଛି 3-4 ଦିନ।
ଗୋଟେ ମୂର୍ତ୍ତିକୁ?
ଆଜ୍ଞା।
ପ୍ରଥମେ କେମିତି କ'ଣ କରୁଛନ୍ତି?
ଆଗେ ଷ୍ଟାଣ୍ଡ ତିଆରି ହେଉଛି କାଠରେ, ତାପରେ ଛଣ ବନ୍ଧା ହେଉଛି, ତାପରେ ଏକମାଟିଆ ହେଉଛି, ତାପରେ ଦୋମାଟିଆ ହେଉଛି, ତାପରେ ରଙ୍ଗ ପରେ ଆଖି ପାଖି ଫିଟା ହେଇକି ଦିଆଯାଉଛି।
ଗୋଟେ ମୂର୍ତ୍ତି ମାନେ ଯେଉଁ ଆପଣ କହୁଛନ୍ତି ଯେ ତାକୁ ଛାଞ୍ଚ ବାନ୍ଧୁଛନ୍ତି ବା ତା ଷ୍ଟାଣ୍ଡ କରୁଛନ୍ତି, ରଙ୍ଗ ଦେଉଛନ୍ତି, ମାନେ କେତେ ଦିନ ଭିତରେ ସେ ପୁରା ଗୋଟେ ମୂର୍ତ୍ତି ପୁରା କଲର୍ ଫଲର୍
3-4 ଦିନରେ ହେଇଯାଉଛି।
ପୁରା କଲର୍ ଫଲର୍ ସବୁ ଓକେ ହେଉଛି ନାଇଁ କି? ଆଚ୍ଛା, ବର୍ତ୍ତମାନ ଏଇ ଯେଉଁ ଦେଖୁଛନ୍ତି, କେତେଟା ମୂର୍ତ୍ତି ବର୍ତ୍ତମାନ ଅଛନ୍ତି ଆପଣଙ୍କ ଏଇ ଯେଉଁ ଛାଞ୍ଚ?
50ଟା ଭଳିଆ ମୂର୍ତ୍ତି ଆମେ କରୁଛୁ।
ଆଚ୍ଛା, କେଉଁଠି ଗୋଟେ ଅର୍ଡ଼ର ଦିଆହେଉଛି? କେଉଁଠି ଗୋଟେ ଅର୍ଡ଼ର ସବୁ ଆସୁଛି?
ବହୁତ ଆଡ଼େ ହେଉଛି, ଆନ୍ଦପୁର ସାଇଡ଼, କେଉଁଠୁ ଆମ ଆଖପାଖ ଅଞ୍ଚଳରେ ଯେତିକି ସବୁ।
ଆଚ୍ଛା, ଖାଲି ସରସ୍ୱତୀ ମୂର୍ତ୍ତି ତିଆରି କରନ୍ତି ନା ଆଉ କ'ଣ ବିଭିନ୍ନ ମୂର୍ତ୍ତି?
ଗଣେଶ, ସରସ୍ୱତୀ, ବିଶ୍ୱକର୍ମା, ଦୁର୍ଗା, କାଳୀ ସବୁ। ବଜାର ଉପରେ କାଳୀ କରେ। ଆମ ଚୋରଦାର କରିଥିଲି, ଆଉ ଆପଣଙ୍କର ରାଧାନାଥ ମାର୍ଗ।
କେବଳ ଯାଜପୁର ଜିଲ୍ଲାରେ କରନ୍ତି ନା ବାହାରେ ଆମର ବି କରନ୍ତି ଆପଣ?
ନା, ବାହାରେ କରା, ଧାମରା ଫାମରା ଯାଉଁ।
ସବୁଠୁ ଆପଣ କେଉଁ ମୂର୍ତ୍ତି ଆପଣ ମାନେ ଭଲ ତିଆରି କରନ୍ତି ମୂର୍ତ୍ତି ଶିଳ୍ପୀ?
ସେମିତି କହ, ସବୁ ତ ଭଲ କରିବ।
ଆଚ୍ଛା, ଆପଣ ବର୍ତ୍ତମାନ ଦେଖୁଥିଲେ ଯେ ଆମର ଦେବ ଭାଇ ଆମର କିଭଳି ଭାବରେ ମୂର୍ତ୍ତି ତିଆରି କରନ୍ତି, ତାର ବର୍ଣ୍ଣନା ଆପଣ କଲେ। ଯଦି ଆପଣଙ୍କ କେବେ ଚାହାନ୍ତି ମୂର୍ତ୍ତି, ଯେକୌଣସି ମୂର୍ତ୍ତି ତିଆରି କରିବା ପାଇଁ, ସିମେଣ୍ଟ ହେଉ କିମ୍ବା ମାଟିରେ ହେଉ, ହଁ, ଆପଣ
9040 511655, ଏଇ ନମ୍ବରରେ କଣ୍ଟାକ୍ଟ କରିବେ।
ହଁ, ବଢ଼ିଆ ମୂର୍ତ୍ତି ତିଆରି ହେଇଛନ୍ତି, ଦେଖନ୍ତୁ ବର୍ତ୍ତମାନ।
ହଁ।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ମୂର୍ତ୍ତି ଗୁଡ଼ା ସବୁ ତିଆରି ହେଇଛି, ତାର ଆମେ କାରୁକାର୍ଯ୍ୟ ବର୍ତ୍ତମାନ ଆମେ ଦେଖିବା। ଏସବୁ ତିଆରି ସବୁ ସାରିଛି, ଖାଲି ମୁହଁ ଖାଲି ରଙ୍ଗ ଖାଲି ଦିଆହେଇଛି ତାର ତିଆରି। ଦେଖନ୍ତୁ। ଯାଜପୁର ବ୍ୟାସନଗର ସହରର ମେଟୁଆଣୀ ପୋଖରୀ ଯେଉଁ ଦେବ ଭାଇ ଅଛନ୍ତି ମୂର୍ତ୍ତିଶିଳ୍ପୀ, ତାଙ୍କର କାରୁକାର୍ଯ୍ୟ ଆପଣମାନେ ଦେଖିପାରୁଥିବେ। ବହୁତ ସୁନ୍ଦର ଭାବରେ ମୂର୍ତ୍ତିମାନେ ସବୁ ତିଆରି ହେଇଛି। ବହୁତ ବଡ଼ ବଡ଼ ମୂର୍ତ୍ତି ମଧ୍ୟ ତିଆରି ହେଇଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ମୂର୍ତ୍ତି ଗୁଡ଼ା ସବୁ ବହୁତ ଭଲ ଲାଗୁଛି। ଏ ସୁନ୍ଦର ଭାବରେ ଏଇଟା ଗୋଟେ ଡିଜାଇନ୍ ନେଇ ତିଆରି ହେଇଛି ମୂର୍ତ୍ତିଟା। ଏଇଟା ପୁରା ଗୋଟେ ଡିଜାଇନ୍ ନେଇ ତିଆରି ହେଇଛି, ଦେଖନ୍ତୁ। ଇଏ ବି ଗୋଟେ ଡିଜାଇନ୍ ନେଇ ତିଆରି ହେଇଛି, ଇଏ ବି ଆପଣ ଦେଖିପାରୁଥିବେ। ଆମେ ଭିତରକୁ ଯିବା। ଏପଟେ ଦେଖନ୍ତୁ, ଏପଟେ ବି ମୂର୍ତ୍ତି ଦେଖନ୍ତୁ, କେତେ ମୂର୍ତ୍ତି ତିଆରି, 50ଟା 60 100 ଭଳିଆ ମୂର୍ତ୍ତି ତିଆରି ହେଇଛି। ହଁ। କେମିତି ଲାଗୁଛି? ବହୁତ ସୁନ୍ଦର ଲାଗୁଛି। କ'ଣ ତିଆରି ହେଇଛି? ମାଆଙ୍କ ମୂର୍ତ୍ତି, ସରସ୍ୱତୀ। କେମିତି ଲାଗୁଛି? କେମିତି ତମକୁ କେମିତି ଲାଗୁଛି?
ଶୀତ ପ୍ରବଳ।
ଭଲ ଲାଗୁଛି। ହଁ, ମାଆଙ୍କ ମୂର୍ତ୍ତି କେମିତି ସୁନ୍ଦର ଲାଗୁଛି ନାଇଁ କି? ହଁ।
ଶୀତ ବର୍ଷା ସବୁ ହେଇଛି। ବର୍ଷା ସେଇଭଳିଆ ହେଇନି କି? ବର୍ଷା ଯେମିତି ହବ, ଶୀତ ସେମିତି ହବ।
ଏ ମୂର୍ତ୍ତି
ଶୀତ ଯେମିତି ହବ, ଖରା ସେମିତି ହବ।
ଏ ଭାବରେ ଦେଖନ୍ତୁ।
ଆପଣ ଦେଖିପାରୁଥିବେ 100ରୁ ଉର୍ଦ୍ଧ୍ୱ ମୂର୍ତ୍ତି, 100ରୁ 150 ମୂର୍ତ୍ତି, 100ରୁ 150 ମୂର୍ତ୍ତି ଏମିତି ତିଆରି ଚାଲିଛି।